Feeling awesome. ଭାଇ, ଆଜି କିନ୍ତୁ ସିରିୟସଲି ମୁଁ ଗୋଟେ ନୂଆ ଜିନିଷ ଦେଖୁଛି। କ'ଣ ହେଇଥିଲା? କେତେ ବଡ଼ ମିଟିଂ ଥିଲା? କେତେ କୋଟି ଟଙ୍କାର ମିଟିଂ ଥିଲା? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୁସ୍ୱାଗତ ପୁଣି ଆଉ ଥରେ ଲୋକାଲ ବ୍ଲଗ୍ସକୁ। ଆଜି ଆମର ଗୋଟେ ପ୍ଲାନ୍ ହେଇଛି ଦେଶୀ ମାଂସ ସହିତ ମୁଢ଼ି କରିବାର। ଆଉ ଦୁର୍ଗା ପୂଜା ପଳେଇଲା ନା, ତ ବିନା ଆଇଁଷରେ ଆଉ ରହି ହଉନି। ଆଉ ଆଜି ବି ଆମର ଅଛନ୍ତି ମହାନ ପାଣ୍ଡେ ସବୁ ଟିମ୍, ଦିବ୍ୟ, ରାମ, ସେପଟେ ମନୋଜ, କାହ୍ନୁ, ଆଉ ସେପଟେ ବିଜୁ ତାର ମସଲା ଫସଲା ରେଡି କରୁଛି। ରେଡି କର, ତାପରେ ଆମେ ଯିବା ଏବେ ବଣକୁ। ବଣରେ ଆଜି ଫିଷ୍ଟଟା ହବ ଆଉ ମଜାମସ୍ତି ହବ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଭିଡ଼ିଓର ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ପୁଣି ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆସିବ, ତ କିପ୍ ୱାଚିଂ। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ସେଇ ବଣ ପହଞ୍ଚିଗଲୁ। ପୁଣି ସେଇ ବଣରେ ହବ ଆମର ଦେଶୀ ଚିକେନ ଫିଷ୍ଟ। ଆଉ ଆମେ ସବୁ ବି ସରଞ୍ଜାମ ନେଇକି ପଳେଇ ଆସିଲୁଣି, ମସଲା ଫସଲା, ଚିକେନ ଫିକେନ ସବୁ ନେଇକି ଆସିଲୁଣି। ଟିକେ ଗ୍ୟାସ୍ ଟାଙ୍କି ନେଇ ଆସିଛୁ। ସେପଟେ କାହ୍ନୁ ଆଉ ରାମ ଆଉ ସବୁ ପାଣି ଫାଣି ଆଉ ରୋଷେଇ ପାଇଁ ହାଣ୍ଡି ଫାଣ୍ଡି ସବୁ ନେଇକି ଆସୁଛନ୍ତି। ଆଉ ବାକି ଅଛନ୍ତି ଆହୁରି ଚାରି ପାଞ୍ଚ ଜଣ ଆସିବାର, ଦିବ୍ୟ, ଇଏ ଆମର ପଣ୍ଡା, ଶୁଭମ ପଣ୍ଡା, ବିଜୁ, ତାପସ, ସେମାନେ ସବୁ ଆସିବେ। ସେମାନେ ବାକି ସବୁ ସରଞ୍ଜାମ ଯେତିକି ସବୁ ବାକି ଅଛି ସବୁ ନେଇକି ଆସିବେ। ଏଇଠି ଏଇଠି ଏଇଠିକି ପଳେଇ ଆସ। କଣ ସେଟା ହେକଟ ପୁଡ଼ା। ବିଜୁ ବାବୁ ଲଗେଇ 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 କେତେବେଳେ ଆଉ ଲଗେଇବ? ଫାଇନାଲି ଲାଗିଗଲା ନିଆଁ। ଏବେ କଡ଼ା ବସାଅ। ଦେଖିପାରୁଥିବେ, ଆମର ମେମ୍ବର ସଂଖ୍ୟା ଏତିକି। ଆହୁରି ମେମ୍ବର ଦୁଇ ଜଣ ଆସିବେ। ଦୁଇ ଜଣ ଆସିଲା ପରେ ପୁଣି ଖେଳ ହବ। ମୁଢ଼ି ରେଡି, ଚିକେନ ରେଡି, ପାଣି ରେଡି, ସବୁ ରେଡି। ମସଲା ଫସଲା, ଆଳୁ କଟା ଚାଲିଛି।
ଛଡି ହୁଅରି ଏଠି କିସ ସବୁ।
ଆମର ଦେଶୀ ଚିକେନ ଟିଏ। ତେଲ ଆଉ ଢାଳିନି ଯେ। ଆରେ, ଚିକେନକୁ ଭଜା ଯିବ ନା କି ସବୁ? ଆଜି ସ୍ପେଶାଲ ଆଇଟମ।
ନନା ଆଜି ଆସିଛନ୍ତି, ପ୍ରିୟ ନନା, ବେଧବ ନନା।
ଭାଇ, ଆଜି ମୁଁ ଆକ୍ଚୁଆଲି ସତ କହିବି, ଆଜି ମୁଁ ଗୋଟେ ଭେରାଇଟି ଆଇଟମ ଦେଖୁଛି। ଚିକେନ ଆଗେ ତେଲରେ ଭଜା ହଉଛି।
ନନା ଦେଖିଛନ୍ତି, ଆମର ବାଲେଶ୍ୱର ନନା ଦେଖିଛନ୍ତି, ଏଟା ବେଧବ ନନା ଗୋଟେ ଦେଖିନାହାନ୍ତି। ଦେଖୁଥିବେ, କୁସୁଣି ଧରୁଛନ୍ତି ବହୁତ ଦୂରରେ।
ଆଉ
ଆଶା କରୁଛି, ମୁଁ କହୁଛି ଯେ ଜାଗାରେ ହେଇଛି।
ଆଉ ପକେଇବନି, ହେଇଗଲା।
ହଁ, ଲେଗ ପିସ୍ଟା କେବଳ ମୁଁ ଖାଇବି, ହେଲା କି? ଆଉ କେହି ଖାଇବନି। ଏକାଥରେ ଡାଇରେକ୍ଟ ମସଲା ପଡ଼ିଗଲା ନା କଣ କରୁଛ? ତାପରେ ଏବେ କଣ କେମିତି ହବ ମୁଁ କିଛି ବୁଝିପାରୁନି ଆଜ୍ଞା।
ଏଇ ତ ଗଲା ଆଉ ଭୁଜା ବାଟ ମୁଢି ବାଟ ହେଇଗଲା କଥା।
ଭିଡ଼ିଓ ମାରିକି ବସିଗଲା, ଗୋଟେ ଭିଡ଼ିଓ ମାରିଦେଇ ବସିଗଲା।
କିଏ?
ତୁ?
ନାଇଁ, ମାନେ ପରିବା ନା।
କଣ ହେଇଛି?
ବହୁତ ଦୁଃଖ ଭାଇ।
କଣ ହେଇଛି ତୁମର? କିସ ପାଇଁ ଦୁଃଖ?
ମାଇପ ଛାଡ଼ିକି ଯାଇଛି।
ମାଇପ କାହିଁ ଛାଡ଼ିଲ?
ମୁଁ ଭଲ ପାଇପାରିଲିନି ତାକୁ।
ଭଲ ପାଇପାରିଲୁନି? ମତେ ଛାଡ଼ିଲୁନି, ମୁଁ ଭଲ ଟିକେ ପାଇଥାନ୍ତି। ଏବେ ପଡ଼ିବ ପିଆଜ ନା?
ଆମର ହେଉଛି ଆମ ରୋଷେଇ ଘର।
ଆମ ରୋଷେଇ ଘର। ତମର କେଇଟିଆ ରୋଷେଇ ଘର?
ଛାତ ଉପରେ।
ଭାଇ, କିସ କଲା ବେ? ପୁରା ଚିକେନ ପୁରା କରିଦେଲା, 15 ମିନିଟର ରେଡି ନା କିସ? ଆମର ଆକ୍ଚୁଆଲି ରୁଷିଆଟା ଆକ୍ଚୁଆଲି ଭାଇ ଖତରା ରୁଷିଆ। ହଁ, 15 ମିନିଟରେ ଚିକେନ ରେଡି। ଏଇଠି ଆମର ରୁଷିଆ କଷା ପୁରା ରେଡି କରିସାରିଲେ। କଷା ଟିକେ ଟେଷ୍ଟ କରିକି ଦେଖିଲେ ଅବଶ୍ୟ ଭଲ ଲାଗିଲା, ପୁରା ନଙ୍ଗା ଲାଗିଲା। ଏ ରାମକୁ ଟିକେ ଦେ, ରାମକୁ ଟିକେ ଦେ, ରାମକୁ ଟିକେ ଚାକୁ। ତ ଏଇଠି ଆମର ହେଇଗଲା ରେଡି ଚିକେନ।
କରିଲା ରୋଷେଇ ସେଠି।
ରୋଷେଇ ସେଠି ବସି, କିନ୍ତୁ ରାମ ଖାଲି ଖାଲିଟାରେ ଆସିକି ବସିକି କହୁଛି ମୁଁ ରୋଷେଇ କରୁଛି।
ସବୁବେଳେ ମତେ ଏଇ ଭଲ ଲାଗେ।
ପଇସା ଦେଇଛୁ ନା?
ପଇସା ଦେଇଛି, ଫୋନ ପେ କରୁଛି, ଦେଖିବ।
ଦେଖ ନା, ସବୁବେଳେ ଫିଷ୍ଟ ଖାଇବ କିନ୍ତୁ ପଇସା ଦବନି।
ମାନେ ଗୋଟେ ମିଛରେ ପୁରା ମାନେ ଦେଖ, ବୁଝିପାରୁନା, ମତେ କେତେ ଅପମାନ କରୁଛନ୍ତି ସବୁବେଳେ, କିନ୍ତୁ ଅଧିକା ପଇସା ନା, ତୁ ଏଇଟା
ଛାଡ଼, ଯାହା ବି ହଉ, ତୁ ଦେଇତା କି ନ ଦେଇତା, ତୁ ମାଗଣା ଖା, କିନ୍ତୁ ଧୋଇ ଧୁଆଇକି ଯିବୁ।
ସମସ୍ତେ
ଆମର ଚିକେନଟା ରେଡି ହେଇଗଲା, ଦେଖିବ ତ ଚିକେନର କଲର କେମିତି କାଲି।
ଏଇ ଭାଇ, ଏଇଠି ଲେଖା ହେଇଛି, ଦେଖ ନା, ଏଇ ଚିକେନ ଦୋକାନ ଏଇଠି କେତେ ଟଙ୍କା ମୁଁ ଦେଇଛି।
ଆଚ୍ଛା, ହଉ ହଉ, ହେଲା ଆଉ।
ହେଲା କି ତ ଦେଖ।
ଚିକେନଟା ପୁରା ରେଡି ହେଲାଣି, କଲରଟା ଖାଲି ଭାଇ ଦେଖିପାରୁଥିବେ ଟିକେ ଟିକେ ଟିକେ, ନା, ନା, ନା। ଖାଲି ଚିକେନର କଲରଟା ଖାଲି ଦେଖନ୍ତୁ, ଓ ପୁରା ଲକ୍ଜରୀ ଦେଶୀ ଚିକେନ ସହିତ ମୁଢି ଭାଇ, ଫିଲିଂ ଲକ୍ଜରୀ
ୱିଥ୍ ପିଆଜ।
ୱିଥ୍ କାନ୍ଦା କାନ୍ଦା ସେଠି ରେଡି। ଆଉ ବିଜୁ ଏକା ଯାଇଛନ୍ତି ଆମର ଗ୍ୟାସଟାକୁ ରଖିବାକୁ, ଆସିଲେ ଖିଆପିଆ ହବ। ଏନ୍ତା ଟିକେ ଟେଷ୍ଟ କରିବା ଏଇଠି ଭାଇ, କଷା ଟିକେ ନେଇ ଆସିବେ, ଟେଷ୍ଟ କରିବା। ଖାଲି ଲେଗ ପିସ୍ଟା ଦେଖିବା ଯେ କେତେ ବଡ଼, ଆଉ ଖାଇବା କେତେ ଲାଗିବ ଦେଖିବା। ପୁରା ଲକ୍ଜରୀ, ପୁରା ready, Feeling awesome.
Feeling awesome.
Leg ପିସ୍ଟା ଖାଲି ମୋ ପାଇଁ ଆସିଥିଲା
With five order. With five order.
ଭାଇ, ପୁରା ମଜା ଆସିଯାଉଛି ଟେଷ୍ଟ ଭାଇ,
ସେତିକି ଖାଅ।
ପୁରା ଅସମ ହେଇଛି।
ଆଣି ତମେ ଧର ମୋବାଇଲ, ମତେ ଦିଅ ମସଲା। ସେଇଠି ଜଣେ ବସ।
I never really know what's going on. Look at me sometimes like all you want to do is run. Hear me out.
ଭାଇ ରେଡି ତ? ଏ କେରମ ଲାଗୁଛି? ଲେଗ ପିସ୍ ଗୁଡାକ ମେଲ୍ଟ ହେଇଯାଇଛି। ପିସା କଣ ପେଟ ଭିତରେ ମେଲ୍ଟ ହେଇଗଲାଣି।
ପେଟ ଭିତରେ ମିଳୁଛି। ରାମର ଧନ୍ଦା।
ତ ଚିକେନ ସହିତ ଆମର ମୁଢି ଭାଇ, ପୁରା ବାରିପଦା ମୟୂରଭଞ୍ଜ ଷ୍ଟାଇଲ ପୁରା। ଆଉ କେମିତି ହେଇଯିବେ ଆପଣମାନଙ୍କୁ ଜଣେଇ ଦଉଛୁ, ପୁରା ଲକ୍ଜରୀ, ପୁରା ଫେବୁଲିୟସ୍, ପୁରା ଫାଣ୍ଟାଷ୍ଟିକ
କାଲୁ ବାବୁ ତ ଡେଲି ବି ଯେମିତି କରିକି ଦିଅନ୍ତି, ଆଜି ସେମିତି ଆମକୁ କରିକି ଦେଇଛନ୍ତି, ଭାରି ବଢିଆ ହେଇଛି। ପୁରା କଷ।
ଭାଇ, ପୁରା ମଜା ଆସିଯାଉଛି ମୁଢି ସହିତ ଚିକେନ, ପୁଣି ଦେଶୀ ଚିକେନ।
ରାମ ଭାଇ, ପଦେ ଟିକେ କୁହ।
ଏଇଠି ଆମେ ଖାଉ ଖାଉ ଆସିକି ପହଞ୍ଚିଗଲେ ଆମର ଆଡଭୋକେଟ ତାପସ ଭାଇ। କଲଟା କରୁଛୁ, ଟିକେ ରିସିଭ କର। କଣ ହେଇଥିଲା? କେତେ ବଡ ମିଟିଂ ଥିଲା? କେତେ କୋଟି ଟଙ୍କାର ମିଟିଂ ଥିଲା? ହଉ ତ ବାସି ବାଡ଼ ନାଇଁ ସେଟା ବସି ପଡ, ଖାଲି ମୁଟା ଗୋଳେଇ ଖା। କିଛି ତ ବ୍ୟବସ୍ଥା ନାହିଁ, ଖାଲି ଚିକେନ ମୁଢି ଆଉ କିସ କି ଲେଟ୍ କାହିଁ ହବ
ତାପସ ଭାଇ, ଏଇଟାରେ ଖାଲି ପାଣି ପୁରାଣ।
ଭାଇ? ମାନେ ଫାଇନାଲି ଆମର ଖିଆ ସରିଗଲା, ପୁରା ପେଟ ଭର୍ତ୍ତି, ମାନେ ପୁରା ମଜା ଆସିଗଲା ଖାଇବାର, ସତ କହୁଛି। ଆଉ ସବୁ ଫିସ୍ ପରି ଏ ଫିସ୍ରେ ମଧ୍ୟ ଦେଖିପାରୁଥିବେ ଆପଣମାନେ, ଏଇ ପିଲାଟି ସବୁବେଳେ ଫାଷ୍ଟରେ ଖାଇବ, ଲାଷ୍ଟରେ ଉଠିବ। ତାର କରେ କିସ କେଜାଣି, ମାନେ ଲାଷ୍ଟ ଯେତିକି ବଳିଥିବ ସବୁ ସାଉଣ୍ଡ ଆଣିକି ଖାଉଥିବ ଏଇ ପିଲାଟା। ଅବଶ୍ୟ ଚାନ୍ଦା ଦିଏନି, ଆମେ ସେ କଥା କହୁନି ଏବେ ମୁଁ, କିନ୍ତୁ ଏତେ ସମୟ ଖାଇବା, ଏତେ ଖାଇବା, ଏ ଜିନିଷଟା ଠିକ ନୁହେଁ, ବୁଝିଲେ କି ରାମ?
ଆଜ୍ଞା, ଏଇଟା ଟିକେ ମୁଢି ପକେଇକି
ଆଉ ଖାଇସାରିକି ଏଇଟା ଟିକେ ଧୋଇଦେବେ ଆଜ୍ଞା।
ଚାପି ଦେବେ, ସଫା କରିଦେବେ ମୁଢି ପକେଇକି।
ହଁ, ମୁଢି ପକେଇ ଟିକେ ସଫା କରିଦେବେ। ଆଉ କଣ ସେବା କରିପାରେ? ତ ଭାବୁଛି ବଣଭୋଜିଟା ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ତ ଭଲ ଲାଗିଲା ବହୁତ। ଆପଣମାନେ କେମିତି ଜାଣିବେ କି ଭଲ ଲାଗିଲା କି ନାହିଁ? ଆଉ ସବସ୍କ୍ରାଇବ ଫସକ୍ରାଇବ କରିଦେଲେ ଚିକେନ ଟିକେ ଘରକୁ ପଠାନ୍ତି।
ହଁ, ପ୍ରତିଥର ଆଚାର ଆଚାର କୁହନ୍ତି, ମୁଁ ଖାଲି ଦେଖେ, କିନ୍ତୁ ଆଜି ପ୍ରକୃତରେ ଆଚାର ଭଳି ଲାଗୁଥିଲା ଆଉ।
ବାସ୍ତବିକ ବହୁତ ଟେଷ୍ଟ ହେଇଥିଲା। ରୁଷିଆକୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଏଥି ମଧ୍ୟରେ ଆମର ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ take care, bye bye, love you, good night, tata.
Jay Jagannath.